ଓମ ଶାନ୍ତି। 5 ମାର୍ଚ୍ଚ 2021ର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାପଦାଦା ଉଭୟ ନିରହଙ୍କାରୀ ଏବଂ ଦେହୀ ଅଭିମାନୀ ଅଟନ୍ତି, ସେହିପରି ଫଲୋ ଫାଦର କର, ଅର୍ଥାତ୍ ନିଜର ପିତାଙ୍କୁ ଅନୁକରଣ କର, ତେବେ ସର୍ବଦା ଉନ୍ନତି ହୋଇ ଚାଲିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାପଦାଦା ଉଭୟ ନିରହଙ୍କାରୀ ଏବଂ ଦେହୀ ଅଭିମାନୀ ଅଟନ୍ତି, ସେହିପରି ଫଲୋ ଫାଦର କର, ଅର୍ଥାତ୍ ନିଜର ପିତାଙ୍କୁ ଅନୁସରଣ କର, ତେବେ ସର୍ବଦା ଉନ୍ନତି ହୋଇ ଚାଲିବ। ପ୍ରଶ୍ନ, ଉଚ୍ଚ ପଦର ପାଇବା ପାଇଁ କେଉଁ କଥା ପ୍ରତି ସାବଧାନ ରହିବା ଜରୁରୀ ଅଟେ? ଉଚ୍ଚ ପଦ ପାଇବା ପାଇଁ କେଉଁ କଥା ପ୍ରତି ସାବଧାନ ରହିବା ଜରୁରୀ ଅଟେ? ଉତ୍ତର, ଉଚ୍ଚ ପଦ ପାଇବାକୁ ହେଲେ ଧ୍ୟାନ ରଖ ଯେ ମନ ଦ୍ୱାରା ମଧ୍ୟ କାହାକୁ ମୋ ଦ୍ୱାରା ଦୁଃଖ ନ ମିଳୁ। 2, କୌଣସି ବି ପରିସ୍ଥିତିରେ କ୍ରୋଧ ନ ଆସୁ। 3, ବାବାଙ୍କର ସନ୍ତାନ ହୋଇ ବାବାଙ୍କ କାର୍ଯ୍ୟରେ ବା ଏହି ରୁଦ୍ର ଯଜ୍ଞରେ ବିଘ୍ନ ରୂପ ହେବାର ନାହିଁ। ଯଦି କେହି ମୁହଁରେ କେବଳ ବାବା ବାବା କହି ଚାଲିଥିବ, କିନ୍ତୁ ଚାଲିଚଳଣ ରାଜକୀୟ ହୋଇନଥିବ, ତେବେ ଉଚ୍ଚ ପଦ ମିଳିପାରିବ ନାହିଁ। ଓମ ଶାନ୍ତି। ପିଲାମାନେ ଭଲ ଭାବରେ ଜାଣିଛନ୍ତି ଯେ ବାବାଙ୍କଠାରୁ ବର୍ଷା ନିଶ୍ଚିତ ମିଳିବ, କିନ୍ତୁ କିପରି? ଶ୍ରୀମତ ଆଧାରରେ। ବାବା ବୁଝାଉଛନ୍ତି, ଏକମାତ୍ର ଗୀତା ଶାସ୍ତ୍ରରେ ହିଁ ଶ୍ରୀମଦ୍ ଭଗବାନ ଉବାଚ ରହିଛି। ଭଗବାନ ତ ସମସ୍ତଙ୍କର ପିତା ଅଟନ୍ତି। ଶ୍ରୀମଦ୍ ଭଗବାନ ଉବାଚ। ତେବେ ନିଶ୍ଚିତ ଭାବରେ ଭଗବାନ ଆସି ତୁମମାନଙ୍କୁ ଶ୍ରେଷ୍ଠ କରିଥିବେ। ସେଥିପାଇଁ ତ ତାଙ୍କର ମହିମା ରହିଛି। ଶ୍ରୀମଦ୍ ଭଗବାନ ଭଗବତ ଗୀତା ଅର୍ଥାତ୍ ଶ୍ରୀମଦ୍ ଭଗବାନ ଉବାଚ। ଭଗବାନ ତ ନିଶ୍ଚୟ ଉଚ୍ଚରୁ ଉଚ୍ଚ ଅଟନ୍ତି। ଶ୍ରୀମତ ମଧ୍ୟ ସେହି ଗୋଟିଏ, ଯାହାକି ଶାସ୍ତ୍ରରେ ଗାନ କରାଯାଇଛି। ଆଉ କୌଣସି ଶାସ୍ତ୍ରରେ ଶ୍ରୀମଦ୍ ଭଗବାନ ଉବାଚ ନାହିଁ। ଶ୍ରୀମତ କାହାର ହେବା ଉଚିତ? ଯିଏ ଏହାକୁ ମଧ୍ୟ ବୁଝିପାରୁନାହାନ୍ତି, ସେଥିରେ ଭୁଲ କାହିଁକି ହୋଇଛି, ଏକଥା ମଧ୍ୟ ବାବା ଆସି ବୁଝାଉଛନ୍ତି ଯେ ଯେଉଁ ସମୟରୁ ରାବଣ ରାଜ୍ୟ ଆରମ୍ଭ, ସେହି ସମୟରୁ ରାବଣ ମତରେ ଚାଲୁଛନ୍ତି। ପ୍ରଥମେ ସବୁଠାରୁ ବଡ଼ ଭୁଲ ଏହି ରାବଣ ମତଧାରୀମାନେ କରିଛନ୍ତି। ସମସ୍ତଙ୍କୁ ଯେପରି ରାବଣର ଚାପୁଡ଼ା ଲାଗୁଛି, ଯେପରି କୁହାଯାଉଛି ଯେ ଶଙ୍କର ପ୍ରେରକ ଅଟନ୍ତି, ଯାହାଙ୍କର ପ୍ରେରଣାର ବୋମା ତିଆରି ହେଉଛି। ସେହିପରି ପାଞ୍ଚ ବିକାର ରୂପୀ ରାବଣ ମନୁଷ୍ୟକୁ ପତିତ କରିବାରେ ପ୍ରେରକ ହୋଇଛି। ସେଥିପାଇଁ ତ ଡାକୁଛନ୍ତି, ହେ ପତିତ ପାବନ ଆସ। ତେଣୁ ପତିତ ପାବନ କେବଳ ଜଣେ ହେଲେ ନା। ଏଥିରୁ ସିଦ୍ଧ ହେଉଛି ଯେ ପତିତ ଜଣେ କରୁଛି ଏବଂ ପାବନ ଅନ୍ୟ ଜଣେ କରୁଛନ୍ତି। ଉଭୟ ଜଣେ ହୋଇପାରିବେ ନାହିଁ। ଏହି କଥା ତୁମେ ହିଁ ବୁଝୁଛ ପୁରୁଷାର୍ଥର କ୍ରମାନୁସାରେ। ଏପରି ଭାବ ନାହିଁ ଯେ ସମସ୍ତଙ୍କର ନିଶ୍ଚୟ ଅଛି, ସମସ୍ତେ କ୍ରମାନୁସାରେ ଅଛନ୍ତି, ସମସ୍ତେ କ୍ରମାନ୍ୱୟରେ ଅଛନ୍ତି। ଯେତେ ନିଶ୍ଚୟ ଥାଏ, ସେତେ ଖୁସି ବଢ଼ିଥାଏ। ତେଣୁ ବାବାଙ୍କ ମତରେ ଚାଲିବାକୁ ହେବ। ଶ୍ରୀମତ ଆଧାରରେ ଆମକୁ ଏହି ସ୍ୱରାଜ୍ୟ ପଦ ପାଇବାକୁ ହେବ। ମନୁଷ୍ୟରୁ ଦେବତା ହେବାରେ ଡେରି ଲାଗୁନାହିଁ। ତୁମେ ପୁରୁଷାର୍ଥ କରୁଛ, ମମ୍ମା ବାବାଙ୍କୁ ଅନୁକରଣ କରୁଛ। ଯେପରି ସେମାନେ ନିଜ ସମାନ କରିବାର ସେବା କରୁଛନ୍ତି, ତୁମେ ମଧ୍ୟ ଜାଣିଛ ଆମେ କେଉଁ ସେବା କରୁଛୁ ଏବଂ ମମ୍ମା ବାବା କେଉଁ ସେବା କରୁଛନ୍ତି। ବାବା ବୁଝାଉଛନ୍ତି, ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟ ଏକତ୍ର ଅଛନ୍ତି।
ତେଣୁ ବୁଝିବା ଦରକାର ଯେ ସିଏ ସବୁଠାରୁ ନିକଟରେ ଅଛନ୍ତି। ଏହାଙ୍କର ହିଁ ସମ୍ପୂର୍ଣ୍ଣ ରୂପ ସୂକ୍ଷ୍ମ ଲୋକରେ ଦେଖୁଛନ୍ତି, ତେଣୁ ନିଶ୍ଚୟ ଇଏ ତୀକ୍ଷ୍ଣ ହୋଇଥିବେ। ତେଣୁ ବାବା ଯେପରି ନିରହଙ୍କାରୀ ଏବଂ ଦେହୀ ଅଭିମାନୀ ଅଟନ୍ତି, ସେହିପରି ଦାଦା ମଧ୍ୟ ନିରହଙ୍କାରୀ ଅଟନ୍ତି। କହୁଛନ୍ତି, ଶିବ ବାବା ହିଁ ବୁଝାଉଛନ୍ତି। ମୁରଲୀ ଚାଲିବା ସମୟରେ ବାବା ନିଜେ କହୁଛନ୍ତି ଯେ ଭାବ ଶିବ ବାବା ଏହାଙ୍କ ଦ୍ୱାରା ଶୁଣାଉଛନ୍ତି। ତେବେ ଏହି ବ୍ରହ୍ମା ତ ମଧ୍ୟ ନିଶ୍ଚିତ ଶୁଣୁଥିବେ। ଯଦି ଇଏ ନିଜେ ନ ଶୁଣି ଅନ୍ୟମାନଙ୍କୁ ନ ଶୁଣାଇବେ, ତେବେ ଉଚ୍ଚ ପଦ କିପରି ପାଇବେ? କିନ୍ତୁ ନିଜର ଦେହ ଅଭିମାନ ଛାଡ଼ି କହୁଛନ୍ତି ଯେ ଏହିପରି ଭାବ କି ଶିବ ବାବା ହିଁ ଶୁଣାଉଛନ୍ତି, ଆମେ ପୁରୁଷାର୍ଥ କରି ଚାଲିଛୁ, ଶିବ ବାବା ହିଁ ବୁଝାଉଛନ୍ତି। ଇଏ ତ ନିଜର ପତିତ ଅବସ୍ଥାକୁ ଅତିକ୍ରମ କରିସାରିଛନ୍ତି। ମମ୍ମା ତ କୁମାରୀ ଥିଲେ, ତେଣୁ ମମ୍ମା ଉଚ୍ଚକୁ ଚାଲିଗଲେ। ତୁମେ କୁମାରୀମାନେ ମଧ୍ୟ ମମ୍ମାଙ୍କୁ ଅନୁସରଣ କର। ଗୃହସ୍ଥୀମାନେ ବାବାଙ୍କୁ ଅନୁସରଣ କରିବା ଉଚିତ। ସମସ୍ତେ ବୁଝିଯିବା ଉଚିତ ଯେ ମୁଁ ପତିତ ଅଟେ, ମୋତେ ପାବନ ହେବାକୁ ପଡ଼ିବ। ମୁଖ୍ୟ କଥା ବାବା ଯୋଗର ଯାତ୍ରା ଶିଖାଉଛନ୍ତି। ଏଥିରେ ଦେହ ଅଭିମାନ ରହିବା ଉଚିତ ନୁହେଁ। ଆଚ୍ଛା, ଯଦି ମୁରଲୀ ଶୁଣାଇ ପାରୁନାହଁ, ତେବେ ଯୋଗର ଯାତ୍ରାରେ ରୁହ। ଯୋଗଯୁକ୍ତ ହୋଇ ମୁରଲୀ ଶୁଣାଇ ପାରିବ। କିନ୍ତୁ ଯଦି ବାବାଙ୍କୁ ଭୁଲିଗଲ, ତେବେ ମଧ୍ୟ ଚିନ୍ତା ନାହିଁ। ମୁରଲୀ ଚଲାଇ ପୁଣି ଯୋଗଯାତ୍ରାରେ ଲାଗିଯାଅ, କାହିଁକିନା ତାହା ବାଣୀରୁ ଉର୍ଦ୍ଧ୍ୱ ବାନପ୍ରସ୍ଥ ଅବସ୍ଥା ଅଟେ। ମୂଳ କଥା ହେଲା ଦେହୀ ଅଭିମାନୀ ହୋଇ ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଇ ଚାଲ। କାହାକୁ ହେଲେ ଦୁଃଖ ଦିଅ ନାହିଁ। ସମସ୍ତେ ଗୋଟିଏ କଥା ବୁଝାଅ ଯେ ବାବାଙ୍କୁ ମନେ ପକାଅ। ଏହା ହେଉଛି ଯୋଗଯାତ୍ରା। ମନୁଷ୍ୟ ମଲେ କହନ୍ତି ସ୍ୱର୍ଗକୁ ଗଲା। ଅଜ୍ଞାନ କାଳରେ କେହି ସ୍ୱର୍ଗକୁ ମନେ ପକାନ୍ତି ନାହିଁ। କାରଣ ସ୍ୱର୍ଗକୁ ମନେ ପକାଇବା ଅର୍ଥ ଏହି ଦୁନିଆରୁ ମରିଯିବା। ଏମିତି ବି କେହି ସ୍ୱର୍ଗକୁ ମନେ ପକାଉନାହାନ୍ତି। ଏବେ ତୁମେ ଜାଣୁଛ ଯେ ଆମକୁ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି, ତୁମେ ଯେତେ ମୋତେ ମନେ ପକାଇବ, ସେତେ ଖୁସିର ନିଶା ଚଢ଼ିବ। ବର୍ଷା ମନେ ରହିବ ଏବଂ ହର୍ଷିତ ମଧ୍ୟ ରହିବ। କିନ୍ତୁ ବାବାଙ୍କୁ ମନେ ନ ପକାଇବା ଦ୍ୱାରା ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଶ୍ୱାସରୁଦ୍ଧ ହୋଇଯାଉଛନ୍ତି। ସେଥିପାଇଁ ଏତେ ସମୟ ସ୍ମୃତିରେ ରହିପାରିବେ ନାହିଁ। ବାବା ପ୍ରେମିକ ପ୍ରେମିକାଙ୍କର ଉଦାହରଣ ଦେଇ କହୁଛନ୍ତି, ଯଦିଓ ପ୍ରେମିକ କର୍ମଧନ୍ଦା କରିଥାଏ ଆଉ ପ୍ରେମିକା ଚରଖା ଚଳାଉଥାଏ, ତଥାପି ତା ସମ୍ମୁଖରେ ପ୍ରେମିକ କିମ୍ବା ପ୍ରେମିକାର ଛବି ପଳାଇ ଆସେ। ପ୍ରେମିକା ପ୍ରେମିକଙ୍କୁ ମନେ ପକାଏ ଆଉ ପ୍ରେମିକ ପ୍ରେମିକାଙ୍କୁ ମନେ ପକାଏ। ଏଠାରେ ତ ତୁମକୁ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କର ତ ତୁମକୁ ମନେ ପକାଇବାର ନାହିଁ। ବାବା ସମସ୍ତଙ୍କର ପ୍ରେମିକ ଅଟନ୍ତି। ତୁମେ ଲେଖୁଛ ଯେ ବାବା ଆପଣ ଆମକୁ ମନେ ପକାଉଛନ୍ତି। ଆରେ, ଯିଏ ସମସ୍ତଙ୍କର ପ୍ରେମିକ ଅଟନ୍ତି, ସେ ପୁଣି ସବୁ ପ୍ରେମିକାମାନଙ୍କୁ କାହିଁକି ମନେ ପକାଇବେ? ଏଭଳି ହୋଇପାରିବ ନାହିଁ। ସେ ହେଉଛନ୍ତି ସମସ୍ତଙ୍କର ପ୍ରେମିକ, ସିଏ କାହାର ପ୍ରେମିକା ହୋଇପାରିବେ ନାହିଁ। ତୁମକୁ ହିଁ ତାଙ୍କୁ ମନେ ପକାଇବାକୁ ହେବ। ତୁମ ପ୍ରତ୍ୟେକଙ୍କୁ ସେହି ଏକମାତ୍ର ପ୍ରେମିକଙ୍କର ପ୍ରେମିକା ହେବାକୁ ପଡ଼ିବ। ଯଦି ସେ ପ୍ରେମିକା ହୁଅନ୍ତି, ତେବେ କେତେଜଣକୁ ମନେ ପକାଇବେ? ଏଭଳି ତ ହୋଇପାରିବ ନାହିଁ। କହନ୍ତି, ମୋ ଉପରେ ପାପର ବୋଝ ନାହିଁ, ତେଣୁ କାହିଁକି କାହାକୁ ମନେ ପକାଇବି? କିନ୍ତୁ ତୁମ ଉପରେ ପାପର ବୋଝ ଅଛି। ବାବାଙ୍କୁ ମନେ ନ ପକାଇଲେ ପାପର ବୋଝ ଓହ୍ଲାଇବ ନାହିଁ। ବାକି ମୁଁ କାହିଁକି କାହାକୁ ମନେ ପକାଇବି? ତୁମେ ଆତ୍ମାମାନେ ହିଁ ମୋତେ ମନେ ପକାଉଛ। ତେବେ ଯେତେ ମନେ ପକାଇବ, ସେତେ ପୁଣ୍ୟ ଆତ୍ମା ହେବ ଏବଂ ପାପ କଟି ଚାଲିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ଦେହୀ ଅଭିମାନୀ ହେବାରେ ହିଁ ମେହନତ ରହିଛି। ଏହି ସମସ୍ତ ଜ୍ଞାନ ତୁମକୁ ମିଳୁଛି। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ତ୍ରିକାଳଦର୍ଶୀ ହୋଇଛ। ତେଣୁ ସାରା ଚକ୍ରର ଜ୍ଞାନ ତୁମ ବୁଦ୍ଧିରେ ରହିବା ଉଚିତ। ବାବା ବୁଝାଉଛନ୍ତି, ତୁମେ ଲାଇଟ୍ ହାଉସ୍ ଅର୍ଥାତ୍ ବତି ଘର ହୋଇ ରାସ୍ତା ସମସ୍ତଙ୍କୁ ଦେଖାଉଛ। ପ୍ରତ୍ୟେକଙ୍କୁ ଶାନ୍ତିଧାମ ଓ ସୁଖଧାମର ରାସ୍ତା ବତାଉଛ। ଏବେ ତୁମେମାନେ ସବୁ ନୂଆ କଥା ଶୁଣୁଛ। ଜାଣିଛ ଯେ ବାସ୍ତବରେ ଆମେ ଆତ୍ମାମାନେ ଶାନ୍ତିଧାମ ନିବାସୀ ଅଟୁ। ଏଠାକୁ ଅଭିନୟ କରିବାକୁ ଆସିଛୁ। ଆମେ ସମସ୍ତେ ଅଭିନେତା ଅଟୁ। ଏହି ଚିନ୍ତନ ବୁଦ୍ଧିରେ ରହିଲେ ମସ୍ତି ଚଢ଼ିଯିବ। ବାବା ବୁଝାଉଛନ୍ତି ଯେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ତୁମର ପାର୍ଟ ରହିଛି। ଏବେ ନିଶ୍ଚିତ ଭାବରେ କର୍ମାତୀତ ଅବସ୍ଥାକୁ ଯିବାକୁ ହେବ। ପୁଣି ସ୍ୱର୍ଣ୍ଣିମ ଯୁଗକୁ ଆସିବାକୁ ହେବ। ଏହି ନିଶାରେ ରହି ନିଜର କଲ୍ୟାଣ କରିବାକୁ ହେବ। କେବଳ ପଣ୍ଡିତ ହୁଅ ନାହିଁ, ଅନ୍ୟକୁ ଶିଖାଇ ଯଦି ନିଜେ ସେହି ଅବସ୍ଥାରେ ନ ରହିବ, ତେବେ ପ୍ରଭାବ ପଡ଼ିବ ନାହିଁ। ତେଣୁ ନିଜେ ମଧ୍ୟ ପୁରୁଷାର୍ଥ କରିବା ଉଚିତ। ବାବା କହୁଛନ୍ତି, ମୁଁ ମଧ୍ୟ ଯୋଗଯୁକ୍ତ ଅବସ୍ଥାରେ ରହିବାକୁ ଚେଷ୍ଟା କରୁଛି, କିନ୍ତୁ କେବେ କେବେ ମାୟାର ତୁଫାନ ଏପରି ଆସୁଛି ଯାହାକି ବୁଦ୍ଧିର ଯୋଗ ଭାଙ୍ଗି ଦେଉଛି। ବହୁତ ସନ୍ତାନ ଚାର୍ଟ ପଠାଇ ଦେଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ତ ମୋଠାରୁ ମଧ୍ୟ ତୀକ୍ଷ୍ଣ ଅଟନ୍ତି। ବୋଧହୁଏ ଭିତରୁ ତୀବ୍ର ଉମଙ୍ଗ ଉତ୍ସାହ ଆସୁଛି, ତେଣୁ ଚାର୍ଟ ଲେଖିବାରେ ଲାଗିଯାଉଛନ୍ତି। କିନ୍ତୁ ଏପରି ତୀକ୍ଷ୍ଣ ଭାବେ ଦୌଡ଼ିଲେ ନମ୍ବର ୱାନ୍କୁ ଚାଲିଯିବେ। କିନ୍ତୁ ନା, ସେମାନେ କେବଳ ଚାର୍ଟ ଲେଖିଦେଉଛନ୍ତି। ଏହିପରି ଲେଖୁନାହାନ୍ତି ଯେ ବାବା ଏତେ ଜଣକୁ ନିଜ ସମାନ କରିଛି ଏବଂ ସେମାନେ ମଧ୍ୟ ଲେଖିବା ଦରକାର ଯେ ଏହିପରି ଲେଖୁନାହାନ୍ତି ଯେ ବାବା ଏତେ ଜଣକୁ ନିଜ ସମାନ କରିଛି ଏବଂ ସେମାନେ ମଧ୍ୟ ଲେଖିବା ଦରକାର ଯେ ବାବା ଆମକୁ ଏହି ରାସ୍ତା ବତାଇଛନ୍ତି। ଏପରି ସମାଚାର ଆସୁନାହିଁ। ତେଣୁ ବାବା କ'ଣ ବୁଝିବେ? କେବଳ ଚାର୍ଟ ପଠାଇବା ଦ୍ୱାରା କାମ ଚଳିବ ନାହିଁ, ନିଜ ସମାନ ମଧ୍ୟ କରିବାକୁ ହେବ। ରୂପ ଏବଂ ବସନ୍ତ ଅର୍ଥାତ୍ ଜ୍ଞାନୀ ଏବଂ ଯୋଗୀ ଉଭୟ ହେବାକୁ ପଡ଼ିବ। ନଚେତ୍ ବ୍ରହ୍ମା ବାବାଙ୍କ ସମାନ ହୋଇପାରିବ ନାହିଁ। ରୂପ ଏବଂ ବସନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ହେବାକୁ ପଡ଼ିବ। ଏଥିରେ ହିଁ ମେହନତ ରହିଛି। କିନ୍ତୁ ଅନେକଙ୍କୁ ଦେହ ଅଭିମାନ ସତ୍ୟାନାଶ କରିଦେଉଛି। ରାବଣ ଦେହ ଅଭିମାନୀ କରି ଦେଇଛି। ଏବେ ତୁମେ ଦେହୀ ଅଭିମାନୀ ହେଉଛ। ପୁଣି ଅଧାକଳ୍ପ ପରେ ମାୟା ରାବଣ ଦେହ ଅଭିମାନୀ କରାଇ ଦେଉଛି। ଯେଉଁମାନେ ଦେହୀ ଅଭିମାନୀ, ସେମାନେ ବହୁତ ମିଠା ହୋଇଥାନ୍ତି। ଏବେ ତ କେହି ସମ୍ପୂର୍ଣ୍ଣ ହୋଇନାହାନ୍ତି। ସେଥିପାଇଁ ବାବା ସବୁବେଳେ କହୁଛନ୍ତି ଯେ କାହାର ହୃଦୟକୁ କଷ୍ଟ ଦେବା ଉଚିତ ନୁହେଁ, ଦୁଃଖ ଦେବା ଉଚିତ ନୁହେଁ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। କହିବା ଏବଂ କରିବାରେ ମଧ୍ୟ ବହୁତ ରାଜକୀୟତା ରହିବା ଦରକାର। ଈଶ୍ୱରୀୟ ସନ୍ତାନମାନଙ୍କ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ତୁମେ ମନୁଷ୍ୟମାନଙ୍କୁ ଜୀବଦାନ ଦେଉଛ। କେବଳ ରାସ୍ତା ବତାଇବାକୁ ପଡ଼ିବ ଏବଂ ବୁଝାଇବାକୁ ହେବ ଯେ ତୁମେମାନେ ପରମାତ୍ମାଙ୍କର ସନ୍ତାନ ଅଟନା। ତାଙ୍କଠାରୁ ତୁମକୁ ସ୍ୱର୍ଗର ରାଜତ୍ୱ ମିଳିବା ଉଚିତ। ପୁଣି ତାହା ଏବେ କାହିଁକି ନାହିଁ? ତୁମେମାନେ ମନେ ପକାଅ ଯେ ବାସ୍ତବରେ ବାବାଙ୍କଠାରୁ ବର୍ଷା ମିଳିଥିଲା ନା? ତୁମେ ଭାରତବାସୀ ଦେବୀ ଦେବତା ଥିଲ। ତୁମେ ହିଁ 84 ଜନ୍ମ ନେଇଛ। ତୁମେ ଭାବ ଯେ ଆମେ ହିଁ ଲକ୍ଷ୍ମୀ ନାରାୟଣଙ୍କର କୂଳର ଥିଲୁ। ନିଜକୁ କମ୍ କାହିଁକି ଭାବୁଛ? ଯଦି କହୁଛନ୍ତି ଯେ ବାବା ସମସ୍ତେ କ'ଣ ସେହି କୂଳର ହେବେ କି? ତେବେ ବାବା ବୁଝିଯାଆନ୍ତି ଯେ ଇଏ ସେହି କୂଳର ନୁହେଁ, ଇଏ ଏହି କୂଳର ନୁହେଁ। ଏବେଠାରୁ ହିଁ ଖସିବାରେ ଲାଗିଛନ୍ତି। ତୁମେ 84 ଜନ୍ମ ନେଇଛ। ବାବା 21 ଜନ୍ମର ପ୍ରାରବ୍ଧ ଜମା କରାଇଥିଲେ, ତାହା ସମାପ୍ତ ହେବା ଆରମ୍ଭ ହୋଇଗଲାଣି।
ପାପ ଚଢ଼ି ଚଢ଼ି ତମୋପ୍ରଧାନ କଉଡ଼ି ତୁଲ୍ୟ ହୋଇଯାଇଛ। ଭାରତ ହିଁ 100% ସ୍ୱଚ୍ଛ ଥିଲା, ତେବେ ଏମାନଙ୍କୁ ସେହି ବର୍ଷା କେଉଁଠାରୁ ମିଳିଲା? ଏକଥା ଅଭିନେତା ହିଁ କହିପାରିବେ ନା? ମନୁଷ୍ୟ ହିଁ ଅଭିନେତା ଅଟନ୍ତି। ସେମାନଙ୍କୁ ଜାଣିବା ଦରକାର ଯେ ଏହି ଲକ୍ଷ୍ମୀ ନାରାୟଣଙ୍କୁ ବାଦଶାହୀ କେଉଁଠାରୁ ମିଳିଲା? କେତେ ଭଲ ଭଲ ପଏଣ୍ଟସ୍ ରହିଛି। ତେବେ ନିଶ୍ଚିତ ଭାବରେ ପୂର୍ବଜନ୍ମରେ ସେମାନେ ଏହି ରାଜ୍ୟ ଭାଗ୍ୟ ପ୍ରାପ୍ତ କରିଥିବେ। ବାବା ହିଁ ପତିତ ପାବନ ଅଟନ୍ତି। ବାବା କହୁଛନ୍ତି, ମୁଁ ତୁମକୁ କର୍ମ, ଅକର୍ମ ଓ ବିକର୍ମର ଗତି ବୁଝାଉଛି। ରାବଣ ରାଜ୍ୟରେ ମନୁଷ୍ୟର କର୍ମ ବିକର୍ମ ହୋଇଯାଉଛି। ସତ୍ୟଯୁଗରେ ତୁମର କର୍ମ ଅକର୍ମ ହେବ। ତାହା ହେଲା ଦୈବୀ ସୃଷ୍ଟି। ଯେହେତୁ ମୁଁ ସୃଷ୍ଟିର ରଚୟିତା, ତେଣୁ ନିଶ୍ଚିତ ଭାବରେ ମୋତେ ସଙ୍ଗମ ଯୁଗରେ ଆସିବାକୁ ପଡ଼ୁଛି। ଏହା ହେଉଛି ରାବଣ ରାଜ୍ୟ, ତାହା ହେଉଛି ଈଶ୍ୱରୀୟ ରାଜ୍ୟ। ଈଶ୍ୱର ଏବେ ସ୍ଥାପନା କରୁଛନ୍ତି। ତୁମେ ସବୁ ଈଶ୍ୱରଙ୍କର ସନ୍ତାନ। ଏବେ ତୁମମାନଙ୍କୁ ତାଙ୍କଠାରୁ ବର୍ଷା ମିଳୁଛି। ଭାରତବାସୀ ହିଁ ସାହୁକାର ଥିଲେ, ଏବେ ଦେବାଳିଆ ହୋଇଯାଇଛନ୍ତି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା, ଏଥିରେ ଫରକ ହୋଇପାରିବ ନାହିଁ। ସମସ୍ତ ଧର୍ମର ନିଜସ୍ୱ ବୃକ୍ଷ ରହିଛି। ଭିନ୍ନ ଭିନ୍ନ ଧର୍ମ ସବୁ ରହିଛି ନା? କିନ୍ତୁ ଦେବତା ଧର୍ମର ଆତ୍ମା ହିଁ ପୁନର୍ବାର ଦେବତା ଧର୍ମରେ ଆସିବେ। ଖ୍ରୀଷ୍ଟ ଧର୍ମାବଲମ୍ବୀ ନିଜ ଧର୍ମରେ ଖୁସି ଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ନିଜ ଧର୍ମ ଆଡ଼କୁ ଟାଣି ନେଇଯାଉଛନ୍ତି। ଭାରତବାସୀ ନିଜ ଧର୍ମକୁ ଭୁଲିଯିବା କାରଣରୁ ସେହି ଧର୍ମକୁ ଭଲ ଭାବି ଚାଲିଯାଉଛନ୍ତି। ବିଦେଶକୁ ଚାକିରି ପାଇଁ କେତେ ଯାଉଛନ୍ତି, କାହିଁକିନା ସେଠାରେ ବହୁତ ପଇସା ମିଳିଥାଏ। ଏହି ଡ୍ରାମା ବହୁତ ବିଚିତ୍ର, କିନ୍ତୁ ଏହାକୁ ବୁଝିବା ପାଇଁ ବୁଦ୍ଧି ଭଲ ହେବା ଦରକାର। ବିଚାର ସାଗର ମନ୍ଥନ କରିବା ଦ୍ୱାରା ସବୁକିଛି ବୁଦ୍ଧିରେ ଆସିଯାଏ। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ ସଦା ସୁଖୀ କରିବାକୁ ହେବ। ତୁମର ଧନ୍ଦା ହେଉଛି ପତିତରୁ ପାବନ କରିବା। ବାବାଙ୍କର ତୁମର ମଧ୍ୟ ଏହି ଧନ୍ଦା ଅଟେ। ତୁମର ମୁଖ ସର୍ବଦା ଦେବତାମାନଙ୍କ ସଦୃଶ ଖୁସିରେ ହର୍ଷିତ ରହିବା ଉଚିତ। ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ହେବାକୁ ଯାଉଛୁ। ତୁମେମାନେ ମୋର ବହୁତ ସ୍ନେହୀ ସନ୍ତାନ, ତେଣୁ କ୍ରୋଧ ଉପରେ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। ବାବା ଆସିଛନ୍ତି ପିଲାମାନଙ୍କୁ ସୁଖର ବର୍ଷା ଦେବା ପାଇଁ। ତେଣୁ ସ୍ୱର୍ଗର ରାସ୍ତା ସମସ୍ତଙ୍କୁ ବତାଇବାକୁ ପଡ଼ିବ। ବାବା ସୁଖହର୍ତ୍ତା, ସୁଖକର୍ତ୍ତା, ଦୁଃଖହର୍ତ୍ତା ଅଟନ୍ତି। ତେଣୁ ତୁମକୁ ମଧ୍ୟ ସୁଖକର୍ତ୍ତା ହେବାକୁ ପଡ଼ିବ। କାହାକୁ ହେଲେ ଦୁଃଖ ଦେବା ଉଚିତ ନୁହେଁ। ଯଦି ଅନ୍ୟମାନଙ୍କୁ ଦୁଃଖ ଦେବ, ତେବେ ତୁମର ଦଣ୍ଡ 100 ଗୁଣା ବଢ଼ିଯିବ। କେହି ହେଲେ ଦଣ୍ଡରୁ ମୁକ୍ତ ହୋଇପାରିବେ ନାହିଁ। ପିଲାମାନଙ୍କ ପାଇଁ ତ ସ୍ୱତନ୍ତ୍ର ରୂପେ ଧର୍ମରାଜପୁରୀରେ କଚେରୀ ବସିବ। ବାବା କହୁଛନ୍ତି, ଯଦି ତୁମେମାନେ ବିଘ୍ନ ପକାଇବ, ତେବେ ବହୁତ ଦଣ୍ଡ ପାଇବ। କଳ୍ପ କଳ୍ପାନ୍ତର ତୁମେ ସାକ୍ଷାତକାର କରିବ ଯେ ଅମୁକ ଏପରି ହେବ। କଳ୍ପ କଳ୍ପାନ୍ତର ତୁମେ ସାକ୍ଷାତକାର କରିବ ଯେ ଅମୁକ ଏପରି ହେବ। ଆଗରୁ ଯେତେବେଳେ ଦେଖୁଥିଲେ, ସେତେବେଳେ ବାବା ଶୁଣାଇବା ପାଇଁ ମନା କରୁଥିଲେ। ଅନ୍ତିମ ସମୟରେ ତ ସବୁକିଛି ଜଣାପଡ଼ିଯିବ। ଆଗକୁ ଗଲେ ବହୁତ ସାକ୍ଷାତକାର ହେବ। ବୃଦ୍ଧି ତ ହୋଇ ଚାଲିବ। ଆବୁ ପର୍ଯ୍ୟନ୍ତ ଧାଡ଼ି ଲାଗିଯିବ। ବାବାଙ୍କ ସହିତ କେହି ମିଶିପାରିବେ ନାହିଁ। କହିବେ, ଅହୋ ପ୍ରଭୁ, ତୁମ ଲୀଳା। ଏହାର ମଧ୍ୟ ଗାୟନ ରହିଛି ନା? ବିଦ୍ୱାନ, ପଣ୍ଡିତ ଆଦି ମଧ୍ୟ ପଛରେ ଆସିବେ। ତାଙ୍କ ସିଂହାସନ ମଧ୍ୟ ଦୋହଲିବ। ତୁମେ ତ ବହୁତ ଖୁସିରେ ରହିବ। ଆଚ୍ଛା, ମିଠା ମିଠା ବିଚ୍ଛେଦୀ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ସ୍ନେହ ଭରା ୟାଦ ପ୍ୟାର। ଏହିପରି ୟାଦ ପ୍ୟାର ଥରେ ମାତ୍ର ମିଳୁଛି। ତୁମେମାନେ ଯେତେ ବାବାଙ୍କୁ ମନେ ପକାଇବ, ବିକର୍ମ ବିନାଶ ହେବା ସହିତ ଧାରଣା ମଧ୍ୟ ହୋଇ ଚାଲିବ। ପିଲାମାନଙ୍କର ଖୁସିର ନିଶା ଚଢ଼ି ରହିବା ଉଚିତ। ଯିଏ ଆସୁଛନ୍ତି ତାଙ୍କୁ ରାସ୍ତା ବତାଅ। ବେହଦ ବର୍ଷା ବେହଦ ବାବାଙ୍କ ଠାରୁ ପାଇବାକୁ ହେବ। ଏହା କ'ଣ କମ୍ କଥା? ଏହିପରି ପୁରୁଷାର୍ଥ କରିବା ଉଚିତ। ଆଚ୍ଛା, ମିଠେ ମିଠେ ସିକ୍କିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଓମ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର: ବାଣୀରେ ଏବଂ କର୍ମରେ ବହୁତ ରାଜକୀୟ ହେବାକୁ ପଡ଼ିବ। ମୁଖରୁ ସର୍ବଦା ରତ୍ନ ବାହାର କରିବା ଉଚିତ। ନିଜ ସମାନ କରିବାର ସେବା କରିବାକୁ ହେବ। କାହାର ହୃଦୟକୁ ଦୁଃଖୀ କରିବାର ନାହିଁ। 2 ନମ୍ବର, କ୍ରୋଧ ବିକାର ଉପରେ ବହୁତ ଧ୍ୟାନ ଦେବାକୁ ହେବ। ନିଜର ମୁଖ ଦେବତାମାନଙ୍କ ଭଳି ସର୍ବଦା ହର୍ଷିତ ରଖିବାକୁ ହେବ। ନିଜକୁ ଜ୍ଞାନ ବଳ ଏବଂ ଯୋଗ ବଳ ଦ୍ୱାରା ଦେବତା କରିବାକୁ ହେବ। ବରଦାନ: ସର୍ବଦା ପଶ୍ଚାତାପ ଠାରୁ ଉର୍ଦ୍ଧ୍ୱରେ ରହି ପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରୁଥିବା ସଦ୍ବୁଦ୍ଧିବାନ ଆତ୍ମା ହୁଅ। ଯେଉଁ ପିଲାମାନେ ବାବାଙ୍କୁ ନିଜର ଜୀବନର ନୌକାକୁ ଅର୍ପଣ କରି ମୁଁ ପଣିଆକୁ ସମାପ୍ତ କରିଦିଅନ୍ତି, ଶ୍ରୀମତରେ ମନମତର ମିଶ୍ରଣ କରନ୍ତି ନାହିଁ, ସେମାନେ ସର୍ବଦା ପଶ୍ଚାତାପ ଠାରୁ ଉର୍ଦ୍ଧ୍ୱରେ ରହି ପ୍ରାପ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିଥାନ୍ତି। ସେହିମାନଙ୍କୁ ହିଁ ସଦ୍ବୁଦ୍ଧିବାନ କୁହାଯାଏ। ଏହିଭଳି ସଦ୍ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ତୋଫାନକୁ ତୋଫା ଅର୍ଥାତ୍ ଉପହାର ମନେ କରି, ସ୍ୱଭାବ ସଂସ୍କାରର ସଂଘର୍ଷକୁ ଆଗକୁ ବଢ଼ିବାର ଆଧାର ମନେକରି ସର୍ବଦା ବାବାଙ୍କୁ ନିଜର ସାଥୀ ସହିତ ସାକ୍ଷୀ ସ୍ଥିତିରେ ରହି ପ୍ରତ୍ୟେକଙ୍କର ପାର୍ଟକୁ ଦେଖିଥାନ୍ତି ଏବଂ ସର୍ବଦା ହର୍ଷିତ ହୋଇ ଆଗକୁ ବଢ଼ିଥାନ୍ତି। ସ୍ଲୋଗାନ: ଯେଉଁମାନେ ସୁଖଦାତା ପିତାଙ୍କର ସୁଖଦାୟୀ ସନ୍ତାନ, ସେମାନଙ୍କ ନିକଟକୁ ଦୁଃଖର ଢେଉ ଆସିପାରିବ ନାହିଁ। ଯେଉଁମାନେ ସୁଖଦାତା ପିତାଙ୍କର ସୁଖଦାୟୀ ସନ୍ତାନ, ସେମାନଙ୍କ ନିକଟକୁ ଦୁଃଖର ଢେଉ ଆସିପାରିବ ନାହିଁ। ଓମ ଶାନ୍ତି।